ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆଉ ଏକ ଟିପ୍ସ ଜାଣିବା ବାସ୍ତୁଶାସ୍ତ୍ର ବିଷୟରେ। ଘରେ କିପରି ଶୁଭ ହେବ। ଘରର ପ୍ରବେଶ ଦ୍ୱାରରେ ସଦା ଶୁଭ ରଖନ୍ତୁ। ଉତ୍ତର ବା ପୂର୍ବ ଦିଗରେ ପ୍ରବେଶ ଶୁଭ ମାନାଯାଇଥାଏ। ତଦ୍ୱାରା ଯଦି ଘର ସାମ୍ନାରେ ଧୂଳି କଚରା ଜୋତା କେବେ ବି ରଖନ୍ତୁ ନାହିଁ। ଏହା ରଖିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି କମିଯାଇଥାଏ। 2 ନମ୍ବର, ଲିଭିଂ ରୁମକୁ ସଦା ପ୍ରକାଶମାନ ରଖନ୍ତୁ। ଉଜ୍ଜଳ ଆଲୋକ ଏବଂ ହାଲୁକା ରଙ୍ଗ ଶକ୍ତିକୁ ବଢ଼ାଇଥାଏ। ଦକ୍ଷିଣ ପଶ୍ଚିମରେ ଦିଗରେ ଭାରୀ ସାମଗ୍ରୀ ରଖନ୍ତୁ। ପୂର୍ବ ଉତ୍ତରକୁ ଖାଲି ସ୍ଥାନ ରଖନ୍ତୁ। ପୂଜା ଘରେ ସଦା ଉତ୍ତର ପୂର୍ବ ଦିଗରେ ହେବା ଉଚିତ। ଦେବତାଙ୍କୁ ପୂର୍ବ ବା ପଶ୍ଚିମ ଦିଗ ମୁହାଁ କରି ପୂଜା କରିବା ଶୁଭ ଅଟେ। ପୂଜା ଘରେ ଅନାବଶ୍ୟକୀୟ ସାମଗ୍ରୀ ରଖନ୍ତୁ ନାହିଁ। ପୂଜା ଘର ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଶୋଇବା ଘର ପାଇଁ ଦକ୍ଷିଣ ପଶ୍ଚିମ ଦିଗ ଶ୍ରେଷ୍ଠ ହୋଇଥାଏ। ବିଛଣାକୁ ଦକ୍ଷିଣ ଦିଗ ମୁହଁ କରି ଶୋଇବା ଉଚିତ। ଏହା କରିବା ଦ୍ୱାରା ମନ ଶାନ୍ତି ଓ ସ୍ୱାସ୍ଥ୍ୟ ଭଲ ରହିଥାଏ। ରନ୍ଧା ଘରର ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ। ଚୁଲା ପୂର୍ବ ଦିଗରେ ରଖିବା ଉଚିତ। ରନ୍ଧା ଘରେ ପାଣି ଏବଂ ଅଗ୍ନି ପାଖାପାଖି ରଖିବା ଉଚିତ ନୁହେଁ। 6 ନମ୍ବରରେ ଶୌଚାଳୟ ଉତ୍ତର ପଶ୍ଚିମ ବା ଦକ୍ଷିଣ ଦିଗରେ ହେଲେ ଶୁଭ ହୋଇଥାଏ। ପୂଜା ଘର ବା ରନ୍ଧାଘର ସହ ଯୋଡ଼ି ନ ହେବା ଉଚିତ। ସଫାସୁତୁରା ରଖିବା ଅତ୍ୟାବଶ୍ୟକ ଅଟେ। ଘରର କେନ୍ଦ୍ର ସ୍ଥାନକୁ ସଦା ଖାଲି ରଖନ୍ତୁ। ଏଠାରେ ଘରର ବ୍ରହ୍ମସ୍ଥାନ, ଭାରୀ ସାମଗ୍ରୀ, ପିଢ଼ା, ବେଡ୍ ଇତ୍ୟାଦି ଏଠାରେ ରଖିଲେ ଶକ୍ତିର ପ୍ରଭାବରେ ବାଧା ପାଇଥାଏ। ସେଥିପାଇଁ ସେ ଜାଗାକୁ ଆପଣ ଯଦି ଖାଲି ରଖନ୍ତି, ଆପଣଙ୍କର ଘରର ଉନ୍ନତି ହେବ, ସବୁ ବାଧା ବିଘ୍ନ ବି ଆସିବ ନାହିଁ। ଘରେ ଭଙ୍ଗା ଫଟୋ, ଘଡ଼ି, ମୂର୍ତ୍ତି, ଆଇନା ରଖନ୍ତୁ ନାହିଁ। ଏସବୁ ନେଗେଟିଭ୍ ଏନର୍ଜିକୁ ବଢ଼ାଇଥାଏ। ସଦା ନୂଆ ଏବଂ ସ୍ୱଚ୍ଛ ଜିନିଷକୁ ଘରେ ରଖନ୍ତୁ। ଘରର ଆଇନାକୁ ସଦା ପୂର୍ବ ବା ଉତ୍ତର ଦିଗରେ ରଖନ୍ତୁ। ଆଇନାରେ ବିଛଣାକୁ ଦେଖାଯିଲା ଭଳିଆ ସ୍ଥାନରେ ରଖନ୍ତୁ ନାହିଁ। ଏହା ଘରକୁ ଅଧିକ ଖର୍ଚ୍ଚ କରିଥାଏ। ତେଣୁ ଆଇନା ସାମ୍ନାରେ କେବେ ଶୁଅନ୍ତୁ ନାହିଁ। ପାଣିର ବ୍ୟବସ୍ଥା ଉତ୍ତର ପୂର୍ବରେ ଶ୍ରେଷ୍ଠ ହୋଇଥାଏ। ବୋରିଂ, ସୁଇମିଂ ପୁଲ୍, ୱାଟର ଟାଙ୍କି ଏହି ଦିଗରେ ରଖିଲେ ଧନ ଓ ସମୃଦ୍ଧି ବଢ଼ିଥାଏ। ଗଛ ଗୁଡ଼ିକ ଉତ୍ତର ବା ପୂର୍ବ ଦିଗରେ ରଖନ୍ତୁ। କଣ୍ଟା ଗଛ ବା ବିଷାକ୍ତ ଗଛ ଘର ପାଖରେ ରଖନ୍ତୁ ନାହିଁ। ତୁଳସୀ ଗଛ ଉତ୍ତର ପୂର୍ବରେ ରଖିଲେ ଅତି ଶୁଭ ମାନାଯାଇଥାଏ। ଘର ପାଇଁ ବହୁତ ଶୁଭ ହୋଇଥାଏ। ପଢ଼ା ଘର ଡେସ୍କକୁ ପୂର୍ବ ବା ଉତ୍ତର ମୁଖା କରି ରଖନ୍ତୁ। ତାର କାନ୍ଥରେ ମୋଟିଭେସନାଲ ଚିତ୍ର, ମ୍ୟାପ୍, କ୍ଲକ୍ ଏସବୁ ରଖିଲେ ଇଏ ବହୁତ ଉପକାରୀ ହୋଇଥାଏ। ପାଠ ପଢ଼ିବାରେ ବି ମନ ଲାଗିଥାଏ। ନୂଆ ଘରକୁ ଆସିବା ପୂର୍ବରୁ ଗୃହ ପ୍ରବେଶ କରିବା ଶୁଭ ହୋଇଥାଏ। ଶୁଭ ତିଥି ମୁହୂର୍ତ୍ତରେ ପୂଜା କରିଲେ ଘରର ଶକ୍ତି ବଢ଼ିଥାଏ, ସୁଖ ଶାନ୍ତି ମଧ୍ୟ ଘରେ ବଢ଼ିଥାଏ। ଘରର ଛାତ ଏବଂ ତାର ସମତଳ ଓ ଠିକ୍ ହେବା ଆବଶ୍ୟକ। ଛାତଟି ପୁରା ଏବଂ ସମତଳ ପୁରା ସମାନ ହେବା ଦରକାର। ବଙ୍କା ବା ଭଙ୍ଗା ହେଲେ ନେଗେଟିଭ୍ ଶକ୍ତି ବଢ଼ିଥାଏ। ଧନ ରଖିବା ଲକରରେ ଉତ୍ତର ଦିଗରେ ଏହାକୁ ରଖିବା ଉଚିତ। ଲକର ସାମ୍ନାରେ ସଫା ସ୍ଥାନ ରଖନ୍ତୁ। ଏଥିରେ ଧନ ବଢ଼ିବାର ଯୋଗ ହୋଇଥାଏ। ଆଲମାରି ଆଗରେ ପ୍ରତି ସନ୍ଧ୍ୟାରେ ଯଦି କର୍ପୂର ବି ଜଳାନ୍ତି, ତାହେଲେ ଘରେ ସୁଖ ଶାନ୍ତି ସହିତ ଧନ ମଧ୍ୟ ବଢ଼ିଥାଏ। ବେଡ଼ରୁମରେ ଯୋଡ଼ି ଫଟୋ କ୍ରିମ୍ ରଙ୍ଗର, ପିଙ୍କ କଲର୍।
ସହିତ ରଖିଲେ ସହଜ ଆଲୋକ ଦାମ୍ପତ୍ୟ ଜୀବନ ପାଇଁ ଶୁଭ ହୋଇଥାଏ। ଘରକୁ ସଦା ଖୋଲା ରଖନ୍ତୁ। ଖୋଲା ଘରେ ନୂଆ ପବନ ପ୍ରବେଶ କରିବା ସହିତ ସୂର୍ଯ୍ୟ କିରଣ ପଡ଼ିଥାଏ। ଏହା ନେଗେଟିଭ୍ ଏନର୍ଜିକୁ ଦୂର କରିଥାଏ। ମନରେ ଶାନ୍ତି ରହିଥାଏ, ପଜିଟିଭ୍ ଚିନ୍ତାଧାରା ବଢ଼ିଥାଏ। ଘରର ପଶ୍ଚିମ ଦକ୍ଷିଣ ଭାଗରେ ଗୋଦାମ ବା ଷ୍ଟୋର ରଖନ୍ତୁ। ପୂର୍ବ ଉତ୍ତର ଭାଗରେ ସଦା ହାଲୁକା ଏବଂ ଖାଲି ସ୍ଥାନ ରଖିଲେ ଶୁଭ ହୋଇଥାଏ। ଲକ୍ଷ୍ମୀ ବୁଦ୍ଧା, ଘୋଡ଼ା, କଛୁଆ, ବାମ୍ବୁ ଇତ୍ୟାଦି ବାସ୍ତୁ ସପିଂ ପୂର୍ବ ବା ଉତ୍ତର ଦିଗରେ ଏହାକୁ ରଖିଲେ ପଜିଟିଭ୍ ଏନର୍ଜି ବଢ଼ିଥାଏ। ଘରେ ନିଜେ ସଫା କାମ କରନ୍ତୁ। ପ୍ରତିଦିନ ଛୋଟ ଛୋଟ ସମୟ ଦେଲେ ବାହାରୁ କାମ କରିବା ଲୋକଙ୍କୁ ଡାକିବାକୁ ପଡ଼ିନଥାଏ। ତେଣୁ ନିଜ ହାତରେ ସବୁ କାମ ଯଦି କରନ୍ତି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହେବା ସହିତ ଘରର ବି ସୁନ୍ଦର ଦେଖାଯିବ, ତା ସହିତ ପଇସା ବି ଆପଣଙ୍କର ରହିଯିବ, ଖର୍ଚ୍ଚ ହେବ।